କ'ଣ ପ୍ରୋଗ୍ରାମ ଲିଷ୍ଟ କାହିଁ ରେ?
ସାର୍, 8 ଦିନର ପ୍ରୋଗ୍ରାମ ଲିଷ୍ଟଟା।
8 ଦିନ, ଗୋଟା ଦିନ ରେଷ୍ଟ ରଖିନାହାନ୍ତି?
ସାର୍।
ହଁ, ଏଥିରେ ଖେଳ, କ୍ରିକେଟ ଖେଳ, କେତେ ଖେଳ ହେଉଛି କିରେ? ଏ ଖେଳ ବନ୍ଦ କରେ। ଗୋଟା ଗୋଟା ଖେଳରେ ବ୍ୟାଟ୍ଟେ ବଲ୍ଟେ ଏଇସବୁ ଦେଲା ବେଳକୁ 8,000 10,000 ଦେଇ ଦେଇକିରି ପୁରା ଆକାଉଣ୍ଟ ଖାଲି ହେଇଯାଉଛି, ବୁଝିପାରୁଛୁ? ତାପରେ ଏଠି ରହିଲା ସୁଦିଘର। ସୁଦିଘର ଇଏ କିଏ ରେ? ମୁରଲି ଗାଜିଆ। ଇଏ ଚାଲିଗଲା କି ତା ବାପା?
ହଁ ସାର୍।
ହଁ, ଭଲ ହେଇଛି, ବୁଢ଼ା ଯାଇଛି। ଠିକ୍ ଅଛି, ମନେ ରଖିବୁ, ସେଇଟା ଯିବାକୁ ପଡ଼ିବ। ତାଙ୍କ ଘରର ସମସ୍ତେ ଭୋଟ ଦେଉଛନ୍ତି ନା, ତାଙ୍କୁ ଆମେ ନିହାତି ଯିବାକୁ ପଡ଼ିବ।
ହଁ ସାର୍। ହଁ ସାର୍, ମୁଁ ଲେଖିଦେବି ଆଉ।
ହଁ, ଲେଖିଛୁ ତ ଏଠି ଗୋଟି ଗୋଟି କରି, ଆଉ କ'ଣ ଲେଖିଦେବୁ?
ନା, ମୋ ଡାଏରୀରେ ଲେଖିଦେବି ନା।
ଡାଏରୀରେ ଲେଖିବାର ନାହିଁ, ତାକୁ ଇଏ କରେ। ମଣ୍ଡେଇ ମହୋତ୍ସବ, ଆରେ ମେନ୍ ରେ ମଣ୍ଡେଇ ମହୋତ୍ସବ।
ସାର୍, ନବରଙ୍ଗପୁର।
ନବରଙ୍ଗପୁର। ଆଚ୍ଛା, ସେଠି ଆମର ଯାହା ତ ଆମର ପଇସା ସେଠି ଯିବ ଯିବ, ସେଇ ପ୍ରୋଗ୍ରାମଟା ମେନ୍। ତାକୁ ଆମେ ଭଲକରି ମହୋତ୍ସବରେ ମେନ୍ କେମିତି କ'ଣ କାର୍ଯ୍ୟକ୍ରମ ହେବ, ଶାନ୍ତି ଶୃଙ୍ଖଳା ରକ୍ଷା ହେବ। ଲୋକାଲ ପୋଲିସ ଫୋନ୍ ହେଇଛି ନା?
ହଁ ସାର୍, ଫୋନ୍ କରାହେଇଛି।
ପୋଲିସ ଷ୍ଟେସନ ଜାଣିଛନ୍ତି ତାଙ୍କ କେମିତି କ'ଣ ହେଉଛି, ତାର ମ୍ୟାପ୍, ରୁଟ୍ ଚାର୍ଟ, କିଏ କିଏ ଆସୁଛନ୍ତି, ତାଙ୍କ ମିଟିଂଟା କେଉଁ ଦିନ ରଖିଛନ୍ତି?
ସାର୍।
ତିନି ରେ, ଆରେ ବାବାରେ, ମିଟିଂ ତ ତିନିଟା ମିଟିଂ କ'ଣ ରେ, ଗୋଟେ ମିଟିଂ ରଖ। ଆଚ୍ଛା, ଏପଟେ ରହିଲା ପରଦିନ। ଇଏ କ'ଣ ବାର୍ଥଡେ ଗୁଡ଼ା କାହିଁ ରଖୁ? ଜନ୍ମଦିନରେ ଖାଲି ମିଛରେ କେକ୍ କାଟୁଛନ୍ତି, ମୋତେ ଯାଇକିରି ଗିଫ୍ଟ ଦେବାକୁ ପଡ଼ୁଛି। ଗୋଟେ କାମ କରେ, ଯେତେ ଗିଫ୍ଟ ରହୁଛି ସବୁ ମୋର ଗୋଟେ ପଟ କରିକିରି ଗୋଟେ ସ୍ତମ୍ଭଟେ କରେ 50 ଟଙ୍କା ଭିତରେ ହେଲା, ତାର ଦେହରେ ଲେଖିଦେ, ସେଇଆକୁ ସମସ୍ତଙ୍କୁ ଦେବୁ ଗିଫ୍ଟ। ବାର୍ଥଡେର ଜନ୍ମଦିନର ଗିଫ୍ଟ ଅଲଗା କରିଦେ। ତାଙ୍କେ ଯେଉଁଟା ଆମର ସୁଦିଘର ହେଉଛି, ତାଙ୍କୁ 1000 ଟଙ୍କା ଫିକ୍ସ ଥିଲା, ଏବେ ଆଉ ଟିକେ ବଢ଼ା, 1500 କି 2000 ତାଙ୍କେ କରେ।
ସାର୍।
ଆଚ୍ଛା, କ୍ଲବରେ ଯେଉଁ ଖେଳ ହେଉଛି, କ୍ରିକେଟ ଖେଳ, ସେ ଖେଳ ଗୁଡ଼ାରେ ଗୋଟେ ବଲ୍ଟା ଦାମ 10 ଟଙ୍କା, ବ୍ୟାଟ୍ଟା ହେଇକିରି 150 ଟଙ୍କା ନା ଅଧିକା ରହୁଛି?
ସାର୍। ନାଇଁ ସାର୍, 150 ଟଙ୍କା ରହୁଛି।
150 ଟଙ୍କା। କିଏ ଗୋଟା କହୁଛି ବ୍ୟାଟ୍ ଗୁଡ଼ାକ 800 1000, ତୁ କିଛି ବୁଝୁନୁ କିରେ? 150 ଟଙ୍କାରେ କ'ଣ ଛୋଟ ଛୁଆଙ୍କ ଖେଳଣା ଦେବୁ କି? ଆଁ, 1500 2000 ଟଙ୍କା। କ୍ରିକେଟ ଖେଳର ବହୁତ ମର୍ଯ୍ୟାଦା ରହିଛି। ବ୍ୟାଟ୍ କିଛି ଆମେ ଦିଲ୍ଲୀରୁ ମଗେଇଦେଲେ, ମୁଁ ଏଥର ଯେତେବେଳେ ଯିବି, ହେଲା କି, ନହେଲେ ଭୁବନେଶ୍ୱରରୁ କିଛି ବ୍ୟାଟ୍ ମଗେଇଦେଲେ ତାଙ୍କେ ଏକା ଗୋଟେ ଗୋଟେ ବାଣ୍ଟି ଦେବା।
ସାର୍। ସାର୍।
ସବୁ ଗାଁ ଗାଁରେ ପ୍ରତ୍ୟେକ କ୍ଲବକୁ ବ୍ୟାଟ୍ ବଲ୍ ଦେବାଟା ତୟ।
ସାର୍।
ଆଜ୍ଞା, ଯାଇପାରିବୁ କି?
ଇଏ ଷ୍ଟପ୍ କିଏ ବାହାର କିଏ ଆସ କିଏ ଦେଖ, କିଏ ଯାଇକିରି ଆସିଲେ ଆସ।
ସାର୍, କିଏ ଗୋଟେ ଆସିଲଣି। ଆସ ଭାଇ, ଭିତରକୁ ଆସ।
ଯାଇପାରିବୁ ନା?
ଆସ। ଏ ମୁଁ ଯାଇପାରିବୁ ନା, ସକାଳ ରାତି ପାଇଲେ ଖାଲି ଆସି ଗାଜୁରୁ ଗାଜୁରୁ ହଉଛନ୍ତି କି?
ଆଜ୍ଞା, ସଇଁତୁଳାର ନକୁଳା।
ଆରେ ନକୁଳା କିରେ?
ଆଜ୍ଞା ସାର୍। ମୁଁ କହୁନି MLA ମୋର ଚିହ୍ନା ପରିଚୟ, ଏଇ କହୁନଥିଲି ରେ।
ଏଇ ନକୁଳା ବଡ଼
ଆଁ, ସପନି ମାଣ୍ଡିଆ ଆଉ ମୁଁ ଆମେ ସବୁ କେମିତି ଟକରା ଟକରି ହେଇଥିଲୁ। MLA କାହାର ଚିହ୍ନା ଦେଖିଲୁ ନା? ନମସ୍କାର ଆଜ୍ଞା।
ହୁଁ,
ସାର୍ ନମସ୍କାର।
ନମସ୍କାର, ଭଲ ଅଛୁ ନା
ସାର୍।
ତୁ? ମୋ ନାଇଁ, ତାକୁ ସେଠି କହୁଛି।
ତୁ ତା କରୁଛୁ କିରେ ମୋତେ?
ସାର୍, ମୋତେ
ଆଉ ତ ଚଷମାଟା ପିନ୍ଧୁଛୁ, ମୁଁ କେମିତି ଜାଣିବି କାହାକୁ ତୁ ତା କରୁଛୁ? ଭଲ ଅଛୁ ନା?
ଆଜ୍ଞା Sir, sir, sir.
ଆଚ୍ଛା, କ'ଣ ଖବର କ'ଣ?
ସାର୍, ଜାଣିଲେ ନା?
ହୁଁ,
ସଇଁତଳାର ନକୁଳା।
ନକୁଳା ବା ତରେ କହିଲୁ, ମୁଁ ଜାଣିଲି। ଆଁ, ତମର ସଇଁତଳାରେ ସେ ଯୋଉ ପୋଖରୀକି ନେଇକି ଯୋଉ ବିବାଦ ହେଇଥିଲା, ସେଟା ତୁଟିଲା କି?
ସଇଁତଳା। ଆଣିଲି।
କାଇଁ ଗଣ୍ଡଗୋଳ କରୁଛୁ ତୁ?
ନାଇଁ, ମାନେ ନିଶା ପରେ କେସ୍ଟାକୁ ଆଣିଲି, ମାନେ ଛିଣ୍ଡେଇଲି।
ଶୁଣୁ, ତାଙ୍କେ ଯେ IIC ଅଛନ୍ତି, ମୁଁ ତାଙ୍କେ କହିଛି ତୁମର ସେ ଶୁଣ୍ଠିଆ ବାବୁଙ୍କୁ ମୁଁ କହିଛି ତମକୁ ଗୋଟେ ବସିକିରି ଆପୋଷ ବୁଝାମଣା ତମ ଭିତରେ ହବ।
ଆଜ୍ଞା ସାର୍। ପ୍ରଭାକର ଶୁଣ୍ଠିଆ। ଆଜ୍ଞା। ସରିଛି ଆଜ୍ଞା, ଆଜ୍ଞା।
ଗୋଟେ ଛୋଟ କେସ୍ରେ MLAକୁ ଏତେ ଡିପେଣ୍ଡ କରନି।
ସାର୍, କଂଗ୍ରାଚୁଲେସନ୍।
କ'ଣ ରେ, ମୋର କ'ଣ ସାତ ବାହାଘର ହେଲା କି ନା କ'ଣ?
ହ୍ୟାଲୋ, ହଁ, ସଇଁତଳାର ନକୁଳା କହିବାର। ହଁ, ଠିକ୍ ଅଛି ରେ, ରଖ, ମୁଁ ଟିକେ MLAଙ୍କ ପାଖକୁ ଆସିଛି। ଆଉ ଡିଷ୍ଟର୍ବ କାଇଁ କରୁଛୁ ରେ, ରଖ ରେ। ସାର୍।
ହଁ, ଆରତୀ କୁଆଡ଼େ ଗଲ କି? ଆସିବ, ଯିବା, ଗୋଟେ କାର୍ଯ୍ୟକ୍ରମ ରହିଛି। ହଁ, ତୁମେ ଛକ ପାଖକୁ ଚାଲ। ହଉ ହଉ।
ସାର୍, ଆଜି ଗୋଟେ ପ୍ରୋଗ୍ରାମ୍ ଅଛି।
କ'ଣ?
ଅଛି ଗୋଟେ ବାର୍ଥଡେ ଅଛି ଗୋଟେ।
ହଁ, ସେ ନୀଳମଣି ସାହୁର ଯୋଉ ପୁଅ ଜନ୍ମଦିନ ହେଇଛି।
ସାର୍, ଟିକେ ଯିବି ନା?
କୋଉଠି ଆସିଛୁ ବା, କ'ଣ କହୁନୁ ସେଇଠି ଆସ।
ରଖ ରେ।
ଏତେ
ସଇଁତଳାର ନକୁଳା କହୁଛି ବା। ହଁ।
ନିଜର ଆଡ଼ଭର୍ଟାଇଜ ଖାଲି କରୁଛି, 5 ମିନିଟ୍ ଛିଡ଼ା ହେଇନି, 50 ଥର ସଇଁତଳାର ନକୁଳା, ସଇଁତଳାର ନକୁଳା। ସିଏ ପୁଣି କିଏ ତୋର ସାଙ୍ଗରେ ଆସିଛନ୍ତି?
ସାର୍, ସାର୍, ସିଏ ମୋ ପିଏ।
ତମେ ଗୋଟେ ପିଏ ଧରି ବୁଲିଲଣି କି?
ଆଜ୍ଞା, ମୁଁ କେଉଁ କାଳ ରଖିଛି ଆଜ୍ଞା।
କ'ଣ ପେମେଣ୍ଟ ପତ୍ର ନେଉଛନ୍ତି ନା ସାଙ୍ଗସାଥିରେ ବୁଲୁଛନ୍ତି?
ଆକୁଳା ଗୋକୁଳା ପୁଅ।
ହଁ, ତୁ ନକୁଳା, ସେ ଆକୁଳା, ଖାଲି ତୁମର ଳାରେ ଚାଲିଛି।
ଆଜ୍ଞା ସାର୍, ସଇଁତଳା ନକୁଳା।
ହଁ ହଁ, ବୁଝିଲେ, ସଇଁତଳା କେତେ ଥର କହୁଛୁ?
ଆଜ୍ଞା ସାର୍, ସାର୍ ଯିବି ନା?
ହଁ ହଁ, ଆସ। ତମର ସେ ଯେଉଁ ଘାଟି ଉପରେ ଯେଉଁ କରିଥିଲ କଦଳୀ ଚାଷ ଚାଲିଛି ନା?
କଦଳୀ କାଲି ବଣ୍ଡା ହେଲା, କଦଳୀ ନାହିଁ। ଆଜ୍ଞା।
ଭଲ, ତାର ଚାରା ଆଣିଥିଲି। ଏଇଟା ପୁଣି କ'ଣ?
ଫୁଟବଲ ଖେଳ ଆଜ୍ଞା, ଫୁଟବଲ ଖେଳ ଯିବେ, ସେଟା 50,000 ପଡ଼ିଛି ପ୍ରଥମ ଦିନ ପାଇଁ।
50,000?
ଫାଷ୍ଟ ଦିନ 50।
ଆରେ ବାବୁ, ବୁଝୁନ କାହିଁକି ମୁଁ?
7 ରାତି କରୁଛୁ ଆଜ୍ଞା।
7 ରାତି?
ହଁ।
ଏଟା ଫୁଟବଲ ଖେଳ ନା ଯାତ୍ରା ଅପେରା ପାର୍ଟି ପଡ଼ିଛି ରେ?
ସାର୍, ଏଣ୍ଟ୍ରି କରିଦେବି।
ର ଟିକେ, ଫାଇନାଲ ହେଇନି, ଏଣ୍ଟ୍ରି କରିଦେବି।
ତୁ କାହିଁ ମଝିରେ ଗପୁଛୁ? କାହିଁ ଗପିଲୁ?
ମତେ ଏମିତି କ'ଣ କଥାବାର୍ତ୍ତା କରୁଛୁ ରେ?
ନାଇଁ ସାର୍, ମୁଁ ତାକୁ କହୁଛି ଆଜ୍ଞା।
ଏ ଚଷମା ଖୋଲେ। ଓ ବୁଝିଲି, କ୍ରିକେଟ ଖେଳୁଛ, ଗୋଟେ ଆଖି ଗଲା, ଆଉ ଦିନେ ଖେଳିଲେ ଆଉ ଗୋଟେ ଆଖି ପଳେଇଲେ ଉଣ୍ଡାଳି ଉଣ୍ଡାଳିକି ଚାଲୁଥିବୁ।
ସେ ସାର୍, ସେ କଥା ଛାଡ଼ନ୍ତୁ। ଏ ଫୁଟବଲ ଖେଳ ଯେଉଁ 7 ରାତି ହେଉଛି, ଆପଣଙ୍କୁ ଆମେ ପକେଇଛୁ 50,000 ଫାଷ୍ଟ ନାଇଟ୍ ପାଇଁ। ଆଉ ଯେଉଁଟା ବହି ବଢ଼ିବ ଯେଉଁଦିନ ଫୁଟବଲ, ସେଦିନ ସାର୍ ଆପଣଙ୍କର ରହିଛି 60,000, 60,000 ନାଇଁ ରେ?
ଶୁଣରେ ନକୁଳା, ମୋ କହିବା କଥା, ଆମର ନିର୍ବାଚନ ମଣ୍ଡଳୀରେ ଅତି କମରେ ବେଲେ କେତେଟା ଫୁଟବଲ ହେଉଛି? 50ଟା?
50ଟା।
50ଟା ଯଦି ମୁଁ 50
ସାର୍, ଆମର ତ ବଡ଼ ଫୁଟବଲ ନା, ବଡ଼ ବଲ୍।
ଫୁଟବଲ ତ ସବୁଆଡ଼େ ଗୋଟେ ସାଇଜ, ତମର ବଡ଼, ତମର କ'ଣ କକାରୁ ଭଳିଆ ଆଉ କାହାର ତରଭୁଜ ଭଳିଆ।
କୋଉଠି ସାର୍? କୋଉଠି ସାର୍? ଗୋଟେ ଦିନ ହେଉଛି ଆମର ଡେ ନାଇଟ୍ ହେଇକି 7 ରାତି ବଡ଼ ହେଲାନି କି?
ନାଇଁ ରେ, ଏତେ ଟଙ୍କା କଣ ତୁ ରଖିଛୁ? ମୁଁ ତ ନିଜେ ଯିବି ଅତି ତମର ଭାତ ଡାଲମା ଖାଇବାକୁ ଯେତିକି ଟଙ୍କା ଖର୍ଚ୍ଚ 5-6 ହଜାର ଭିତରେ କର।
ଦେଖ ଦେଖ ଦେଖ, ବିଶ୍ୱାସ କରୁନଥିଲୁ ଏମଏଲଏଙ୍କ ପାଖରେ ପାଖରେ ଦେଖ।
ଆଉ ଗୋଟେ ଭିଡ଼ିଓ କଲ୍ ଦେଖାଉଛି।
ଆରେ ଜାଣିନୁ କିରେ, ସଇଁତଳାରେ ନକୁଳା କହୁଛୁ ରେ। ହଁ, ଏଇ ଦେଖ, ସାର୍ଙ୍କୁ ଦେଖ।
ଏ।
ଦେଖ, ସାର୍ ନିଜେ ଅଛନ୍ତି।
ଇଏ କ'ଣ ଡାଇରେକ୍ଟ ଭିଡ଼ିଓ କଲ୍ ଏମିତି କରିବା କଥା କି?
ସେ ୱାର୍ଡ ମେମ୍ବର ବିଶ୍ୱାସ କରୁନଥିଲା।
ହଁ, ଗୋଟେ ୱାର୍ଡ ମେମ୍ବରକୁ ଭିଡ଼ିଓ କଲ୍ ମଧ୍ୟ ଦେଖାଉଛୁ।
ଗମାତ କରୁଥିଲା ନା।
ତମକୁ ଏଠିକି ଚାଡ଼ିବା କଥା ନୁହଁ।
ଆଜ୍ଞା, ଦେଖିଲେ ଏଇଟା ଟିକେ ଖାଲି।
ତୁ କେତେଟା ଚିଠି ଆଣିଛୁ କିରେ?
ଏଇଟା ହେଉଛି ବିଦ୍ୟାଳୟର ଗୋଲ୍ଡେନ ଜୁବୁଲି, 1,20,000 ରଖିଛୁ।
କୋଉଠିକାର ଏଟା?
ସେଟା ହେଉଛି ଟୁଙ୍ଗାମୁରା ଖଡ଼ିକି ପାଖରେ, ଖଡ଼ିକି ଏରିଆ ଦେଖନ୍ତୁ।
ଟୁଙ୍ଗାମରା।
ଟୁଙ୍ଗାମରା ଗୋଲ୍ଡେନ ଜୁବୁଲି।
ଏଟା ସ୍କୁଲର କି?
ସ୍କୁଲ। ମୁଁ ଅଞ୍ଚଳର ସବୁ ଗୋଟେ ଗାଡ଼ି ଆଣୁଛି ନା, ମୁଁ ଭୁବନେଶ୍ୱର ଆସିପାରୁଛି।
ଆଚ୍ଛା, ଟୁଙ୍ଗାମରା ସ୍କୁଲଟା ଏଟାକୁ ଏଟା କେତେ ତାରିଖ?
ସାର୍, ଏଣ୍ଟ୍ରି କରିଦେବି। ଡେଟ୍ଟା ଦେଖ।
ସାର୍, ଏଇଟା 33 ତାରିଖ ଅଛି।
ଏ 33 ତାରିଖ କୋଉଠି ଥାଏ ରେ?
ଲେଖିଛୁ, କହିଲୁନୁ 33 ତାରିଖ ନାହିଁ।
3 ତାରିଖ ହେଇଥିବ।
ଭୁଲ ଲେଖିଛୁ।
ଏଣ୍ଟ୍ରି କରିଦେବି ସାର୍।
ନାଇଁ ସାର୍, 3 କି 2 କରନ୍ତୁ, 32 ତାରିଖ ହେଇଛି, 32 ନୁହଁ ଭାଇ ସାର୍, ସେଇଟା 30 ତାରିଖ ହେଇଥିବ।
ମୁଁ ଆଗେ 3 30 ତାରିଖ।
30 ତାରିଖ, 3ରେ 0 କରନ୍ତୁ ସାର୍, ଶୂନଟା ଦିଅନ୍ତୁ ସାର୍।
ହଁ।
ଶୂନଟା ଲେ।
3 ତାରିଖ ହବନି ରେ, ତାଙ୍କରେ ସେଇଦିନ ମୋର ଭୁବନେଶ୍ୱର ଗୋଟେ କାମ ରହୁଛି।
ସାର୍, କେମିତି କ'ଣ ଆଡ଼ଜଷ୍ଟ କରିବ?
ନାଇଁ ରେ, ହବନି। ତମର କେତେ, ତାଙ୍କୁ ଗୋଟେ 2000 ଟଙ୍କା ଦେଇଦେଲେ ସେ ତାଙ୍କର ମ୍ୟାନେଜ କରିବେ।
2000 ଟଙ୍କାରେ ସାର୍ ଗୋଲ୍ଡେନ ଜୁବଲି?
ଆଉ କ'ଣ, ମୁଁ ତ ଯାଇପାରିବିନି ଆଉ।
କ'ଣ ସାର୍ କହୁଛନ୍ତି, 2000 ଟଙ୍କାରେ ଆପଣ ଗୋଲ୍ଡେନ ଜୁବଲି କରିବେ? ସାର୍, ଏଇଟା ଟିକେ ଦେଖିଲେ ଟିକେ।
ପୁଣି କ'ଣ?
ଦେଖନ୍ତୁ ଟିକେ।
କେତେଟା ଚିଠି ଆଣିଛୁ କିରେ?
ସାର୍, ଦେଖନ୍ତୁ ନା, ବୃଷଭ ମଲା, ତାର ଆମେ କରୁଛୁ, ପାଳନ କରୁଛୁ। ତା ପାଇଁ ସାର୍ ଗୋଟେ ମୂର୍ତ୍ତିଟେ ହବ ଆମ ଛକ ଉପରେ।
ଷଣ୍ଢ ମୂର୍ତ୍ତି ପ୍ରତିଷ୍ଠା।
ପ୍ରତିଷ୍ଠା କରୁଛୁ। ଆଉ ଆପଣ ଯାଇ ପହଞ୍ଚିଲେ ତାର ମୂର୍ତ୍ତି ଖର୍ଚ୍ଚ 3 ଲକ୍ଷ ଆସୁଛି, କାରିଗର କହୁଛି।
ହଁ, ସିଏ ତାଙ୍କ ଯେତେ ନିଅନ୍ତୁ, ମୋର ସେଥିରେ କ'ଣ ଅଛି? ତୁମେ ତ ମନ୍ଦିର ଅଛି, ମହାଦେବ ଅଛନ୍ତି, ଠାକୁର ଅଛନ୍ତି, ଲୋକ ବୁଲୁଛନ୍ତି।
ନାଇଁ ସାର୍, କପିଳା କେତେ ବଢ଼ିଆ ଥିଲା, କେତେ କାମ କରୁଥିଲା, ସମସ୍ତଙ୍କୁ ଭଲ ପାଉଥିଲା, କେବେ କାହାକୁ ଆକ୍ସିଡେଣ୍ଟ କରୁନି, ବିପଦ ଆସିଲେ କାଲି ଚିଲେଇବ।
ନାଇଁ, କପିଳାର ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେଲେ କପିଳା କିଏ ଆମର?
ସେଇ ପା ଷଣ୍ଢ।
ହେଁ?
ସେଇ ବୃଷଭକୁ କପିଳା ଆମେ।
ନା, ଷଣ୍ଢର ପ୍ରତିମୂର୍ତ୍ତି ପ୍ରତିଷ୍ଠା ହବ, କପିଳା ବୁଲୁଥିଲା, ଖାଉଥିଲା, ମୁଁ ଭାବିଲି କପିଳା ବୋଧେ ଗୋଟା କିଏ ପୁରୁଣା କର୍ମଚାରୀ, ଆମର କର୍ମୀ।
ସାର୍, ଆପଣ ଏମିତି କଣ ପାଇଁ ଆଉଛନ୍ତି? ଆପଣଙ୍କର ତ ଟିଭିରେ ଦେଖୁଛି ବିଧାୟକଙ୍କ ଦରମା ବଢ଼ିବାର।
ହେଁ?
ଆଉ ଆମେ କ'ଣ ବୋକା ହଉଛନ୍ତି?
ସାର୍, ବ୍ରାକେଟରେ ଲେଖିଦେବି ଷଣ୍ଢ।
ରଲେ।
ଷଣ୍ଢ ନା ମୁଣ୍ଡ? ଆରେ ରହ ଟିକେ।
I ଯୋଉ ଟିଭିରେ ଏଟା ଦେଖ।
କାହିଁ ସେମିତି ହଉଛୁ? କାହିଁ ସେମିତି ହଉଛୁ?
ଏ କାହା କହୁଛୁ? କେମିତି କଥାବାର୍ତ୍ତା କରୁଛୁ କିରେ?
ତାକୁ କହୁଛି ଆଜ୍ଞା।
ଏ ତୁ ଚଷମା ଖୋଲିକିରି କଥାବାର୍ତ୍ତା କର।
ଠିକ ଅଛି ଆଜ୍ଞା।
ହଁ, ଏ ତୁ ଚଷମା ବନ୍ଦ କଲୁ, ତୋ ଆଖି ଦେଖିଲେ ଡର ମାଡୁଛି।
ସାର୍, ସାର୍, ଠିକ ଅଛି ସାର୍, କ'ଣ କରିବା?
ଶୁଣ, ଏଇ ଯୋଉ ଷଣ୍ଢ ମୂର୍ତ୍ତି ପ୍ରତିଷ୍ଠା ହେଇଛି।
ଆଜ୍ଞା ସାର୍, ଆପଣଙ୍କ ତ ଟିଭିରେ ଦେଖୁଛି ବିଧାୟକଙ୍କ ଦରମା ବଢ଼ିବାର।
ଦରମା ବଢିବାର, ଖର୍ଚ୍ଚ ବଢିବାଟା ଦେଖୁଛି।
ଖର୍ଚ୍ଚ କଣ ଏ? ସବୁଠୁ ପୁଣି ମୁଁ ଦେଖିଛି ତାଲିକାରେ ଆମର କର୍ଣ୍ଣାଟକରେ ସିଏ କେତେ ଲକ୍ଷ କେତେ ପାଉଛନ୍ତି, ମହାରାଷ୍ଟ୍ରର ବିଧାୟକ 2 ଲକ୍ଷ ପାଉଛନ୍ତି, ବିହାରରେ ସବୁଠୁ ନିକୃଷ୍ଟ ପଇସା ପାଉଛନ୍ତି। ଆମର ଓଡ଼ିଶାରେ 3 ଲକ୍ଷ ଟପେଇଲେ, 3,45,000 ଟଙ୍କା ଗୋଟେ ବିଧାୟକ ଯଦି ପାଇବ ତାହେଲେ କଣ?
ବିଧାୟକ କଣ ତୋ ଘରର ଚାକର କିରେ?
ବିଧାୟକ ଖର୍ଚ୍ଚ କଣ ପାଇଁ କରିବେ ନା?
ବିଧାୟକଟା ପାଇଲା ତତେ ଏତିକି କାଟୁଛି ରେ?
ସାର୍, ସଇଁତାଳରେ ନକୁଳା କହୁଛି ଆପଣଙ୍କୁ ଯଦି ଜିତିବାର କିଏ ଥିବ-
ତୁ ବା ମୋ ଆଗରେ ଛିଡା ହେଇଛୁ, ସଇଁତାଳ ନକୁଳା କଣ ଫୋନ କରୁଛୁ କି?
ସାର୍, ଆପଣ ଯଦି ଜିତୁଛନ୍ତି ତାହେଲେ ମୋର ହାତ ଅଛି। ଦେଖନ୍ତୁ, ଇଏ ମାଙ୍ଗାନିଜରେ ଆପଣଙ୍କ ନାଁ।
ମାଙ୍ଗା ନିଜି ନୁହଁରେ, ମାଗାଜିନ୍।
ମାଗାନିଜରେ ଆପଣଙ୍କର ଫଟୋ କେତେ ବଡ ଦେଇଛି, ଖର୍ଚ୍ଚ ହେଇଛି 5000 ଟଙ୍କା 3 ପେଜକୁ।
ହଁ। ଆରେ ଇଏ ଫଟୋଟା ମତେ ଦେଇଛୁ, ମୋ ଗାଧେଇଲା ବେଳର ଫଟୋଟା କଣ ପାଇଁ ଦେଇଛୁ ରେ?
ଆପଣ ଯୋଉ ପ୍ରଥମରୁ ଯୋଉ ନିର୍ବାଚନକୁ ଯାଉଥିଲେ, ଗାଧଉଥିଲେ, ଖାଉଥିଲେ।
ବ୍ରଶ ଧରିକି ଛିଡା ହେଇଛି, ସେଇ ଫଟୋଟା ତୁ ଚାପୁଛୁ, ଏ କେତେ କପି ହେଇଛି?
ଲେଖିଛି ପ୍ରଭାତରୁ ଯାତ୍ରା କଲେ।
ଆଉ ଲେଖିଲୁ ଲାଟିନ୍ କି ଯାଇଥିଲି।
କୋଉ ପଟ ଦବୁ ତତେ ଜଣା ନାହିଁ।
ସାର୍ ଛାଡ଼ନ୍ତୁ, ଆପଣ ସାଙ୍କସନ୍ କରନ୍ତୁ 6 ଲକ୍ଷ ଟଙ୍କା ଟୋଟାଲ।
ଶୁଣ, ତୋର ଯୋଉ ମୋ ପଇସା ଦବାର କିଛି ନାହିଁ ରେ, ମୋ କଥା ଶୁଣୁ।
ସାର୍ 6 ଲକ୍ଷ ଟଙ୍କା ହବନି ସାର୍, ନାଇଁ ସାର୍ ହବନି ଏକା ନାଇଁ।
ଯୋଉଟା କହିଲୁ ମୋର କେତେ ଦରମା ମିଳିଛି, ଖର୍ଚ୍ଚଟା ଜାଣିବୁ ନା ନାହିଁ?
3,45,000ରୁ 45ଟା ରଖନ୍ତୁ, 3 ଲକ୍ଷ ଦିଅନ୍ତୁ।
ଆଉ ଦରମା ବଢ଼ିଛି ବୋଲି କହିଦେଉଛି। କେବେ ଦରମା ଆଜି ମିଳିଗଲା କି?
କ'ଣ ଆପଣ ଆମକୁ ବୋକା ହେଉଛନ୍ତି କି? ଷଣ୍ଡକୁ ଭାଗବତ ପଢ଼ାରେ କା ସାର୍? ଆମେ କ'ଣ ଜାଣିନୁ କି ଆପଣଙ୍କର ଯେଉଁ ଦରମାଟା ଲାଗୁ ହେବ 2024 ମସିହାରୁ ଗଭର୍ଣ୍ଣମେଣ୍ଟ ଆସିଲାଠୁ ଯେତିକି ଦିନ ହିସାବ କଲେ ଆପଣ ଟଙ୍କା 40 ଲକ୍ଷ ପାଇବେ। କାଳ କିଏ ନେଇଯିବ ବେଲେ ସେଥିପାଇଁ ଆଗେ ମୁଁ ଆଇଛି ନା। ଆଉ ସଇଁତଳାର ନକୁଳା କଣ ବୋକା କିଏ?
ଆରେ ଏବେ ଆରେ ବାବୁରେ, ଏବେ ଯୋଉ ଦରମାଟା ମିଳୁଛି ତାଙ୍କେ ସେ ଦରମାଟା ଜୁନ ମାସେ ଆମକୁ ମିଳିବ, ବୁଝିଲୁ?
ଆଜ୍ଞା ସାର୍, ଯେତେବେଳେ ମିଳିବ ପଇସାଟା ମିଳିବ ନା ଆପଣଙ୍କୁ ଉଖୁଡ଼ା ମିଳିବ?
ଆଉ ପଇସା ମିଳେନି, ମୁଁ କ'ଣ ଜମି ବାଡ଼ି ବିକିକିରି ତତେ ଦେବି କିରେ?
କ'ଣ ସାର୍ ଏମିତି କହୁଛନ୍ତି?
ଶୁଣୁ
ନିର୍ବାଚନ ପୂର୍ବରୁ ଗୋଟେ କଥା, ବେଲେ ଠିକ ଯେତେବେଳେ ଗାଦିରେ ବସୁଛନ୍ତି ଆଉ ଗୋଟେ କଥା।
ନକୁଳା, ତୁ ଆମର ଗୋଟେ ଭଲ କର୍ମୀ, ମୁଁ ଜାଣିଛି ତୋର ସଂଗଠନ ଠିକ୍ ଅଛି। ତା ଛଡ଼ା ତୁ ଯାହା କାମ କରୁଛୁ ସେଥିରେ ମୋର ଆପତ୍ତି ନାହିଁ। କିନ୍ତୁ କଥା ହେଉଛି ଯେଉଁ ଦରମାଟା ମିଳିଲା ସେଟା ଖର୍ଚ୍ଚଟା ଟିକେ ଜାଣେ। ତୁ ତ ଲୋକଙ୍କୁ
କାନ୍ଦି କୁନ୍ଦିକି ନିର୍ବାଚନ ବେଳେ ପଖାଳ ଖାଇ ସେତେବେଳେ କଟିକି ଧରିବେ, ଏଇକିନା ତଣ୍ଟିକି ଧରୁଛନ୍ତି, କଥା କହୁଛନ୍ତି।
ମୁଁ କ'ଣ ମାଉଁସ ଖାଉଥିଲି କି? କ'ଣଟା ଦରମା ମିଳିଲା, କ'ଣ କ'ଣ ଖର୍ଚ୍ଚ, ତାର ହିସାବ ଜାଣିଲେ ମୁଣ୍ଡରେ ହାତ ଦେବୁ। ହେଁ, 20,000 ଟଙ୍କା ପିଏ।
ଆପଣ 20,000 ଟଙ୍କା ପିଉଛନ୍ତି, ଏଇଟା ଗୋଟେ ହିସାବ। ଆମେ ତ ମାସକୁ 50,000 ଟଙ୍କାରେ ପିଇକି ଭସ୍ମ କରୁଛୁ।
ପିଏ ମାନେ ପିଉଛି ଆବେ ପର୍ସନାଲ ଆସିଷ୍ଟାଣ୍ଟ।
ଓ ପିଏ।
ହଁ।
ଏ ଟଙ୍କାର 20,000।
ଇଏ ଆଉ 20,000 ଟଙ୍କା ନବନି କେମିତି ରହିବ ରେ?
ସାର୍ ଦେଖନ୍ତୁ, ଗୋଟେ ପିଲା ମାସ ବର୍ଷ ଦଣ୍ଡ ଦିନ ସବୁ କଟି କଟି ଟଙ୍କା 3,500ରେ କେତେ କାମ କରୁଛି ଆପଣ ବିଶ୍ୱାସ କରିବେନି।
ସିଏ କିଅଣଟା କାମ କରୁଛି ରେ?
ଆଁ?
ଇଏ ଏରିଆକୁ ଯିବ, ଅଫିସ କଥା ବୁଝିବ। ଦୁଇଟା ପିଏ, ଗୋଟେ ପିଏ ହେଉଛି ଆମର ଇଏ ହେଉଛି ଲୋକାଲ ପିଏ, ଆଉ ଗୋଟେ ହେଉଛି ଭୁବନେଶ୍ୱରରେ ପିଏ। ସେଠି ମୋର ଅଫିସରେ ସିଏ ରହିଲେ ସବୁ କଥା ବୁଝିବ, କେତେବେଳେ ବିଧାନସଭା ଯିବି, କେତେବେଳେ ଏରିଆ।
ରୋଷେଇ କରି ଜାଣିଛୁ?
କାହାକୁ ପଚାରୁଛୁ? ମୁଁ ଏ ଗୋଟେ ଏମଏଲଏକୁ କ'ଣ କେମିତି କଥାବାର୍ତ୍ତା କରୁଛୁ କିରେ?
ଲୁଗା ସଫା କରି ଜାଣିଛୁ? ସାର୍ ଆପଣ ତାକୁ କହୁଛେ।
ଏ ତୁ ଚଷମା ଖୋଲବେ। ଏ ବନ୍ଦ କର, ବନ୍ଦ କର, ତୋ ଆଖି ଦେଖିଲା ବେଳକୁ ମୋତେ ଡର ଲାଗୁଛି।
ସଇଁତଳାର ନକୁଳା ଯୋଉଟା କହିବ ଷ୍ଟ୍ରେଟ୍ କଟ୍ କହିବ ଆଜ୍ଞା।
ଶୁଣୁ, ହିସାବ ଶୁଣ ରେ।
ସାର୍ ଶୁଣନ୍ତୁ, ଶୁଣିଲେ?
ହଁ,
ପିଏ ଇଏ 3,000 ଟଙ୍କାରେ କରେ।
ସାର୍ ଦେଉଛନ୍ତି, 3 ଜଣ ଦେଉଛନ୍ତି, ମୋର ଚଳୁଛି କି ନା ଏଠି?
3000 ଟଙ୍କା ତ ଦଉଛି ମାସକୁ।
ସାର୍ ଗାଁ କେତେ କୁଆଡ଼େ ଚିହ୍ନା ପରିଚୟ। କାଲି ମୋହନ ମାଝି ଗଲେ କୁଣ୍ଢେଇଲେ,
ନୟାଗଡ଼ରୁ ଆଣି ରଖିଛେ।
ହଁ,
ନବୀନ ପଟ୍ଟନାୟକ ଗଲେ ହ୍ୟାଣ୍ଡସେକ୍ କଲେ।
ଆକୁ କୁଣ୍ଡ
ସିଏ ନବୀନ ପଟ୍ଟନାୟକ ହ୍ୟାଣ୍ଡସେକ୍ କଲେ ଖୁସି ହେଉଛି। ଇଏ ତ ପଇସା ନେଲେ ଆର ପରିବାର ଚଳୁଛି। ଦୁଇଟା ପିଏ, ଗୋଟା ଏରିଆ ପିଏ, ଗୋଟା ଭୁବନେଶ୍ୱର ପିଏ।
ଛାଡ଼ନ୍ତୁ, ତାପରେ ମତେ ସେଗୁଡ଼ା ହିସାବ କାହିଁ ଦେଖାଉଛନ୍ତି?
ଆଚ୍ଛା, ଇଏ ଗଲା 20, ସିଏ ନେଲା 15, ଦୁଇଟା ପିଏ। ପିଅନ ଗୋଟେ 10,000 ଟଙ୍କା।
ମୁଁ କଣ ଆସିଥିଲି ହିସାବ ନେବାକୁ?
ଆଉ ତୁ ବା ଜାଣିବା ଦରକାର ନା କେତେ ଟଙ୍କା ମୋର କିଅଣ ଖର୍ଚ୍ଚ।
ଆଉ ପିଅନ କେତେ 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 କେତେ?
10,000 ଟଙ୍କା।
ପିଅନ 10,000।
ହଁ,
ଆମ ଗାଁରେ ଇଏ ନବଗନ ଦାଦା ସ୍କୁଲରେ ଅଛି, ଏ ପର୍ଯ୍ୟନ୍ତ ତାର କଣ୍ଟ୍ରାକ୍ଟର ବେସ୍ରେ ଚାଲିଛି 2,500।
କିନ୍ତୁ ଇଏ ହେଉଛି ଆମର ମନ୍ତ୍ରୀ ଏମଏଲଏଙ୍କ ପାଖରେ ପିଏ। କେତେବେଳେ କିଏ ଆସିବାର, କିଏ ଯିବାର, କିଅଣ ପ୍ରୋଗ୍ରାମ କୋଉଠି ଅଛି, ସବୁ କଥା ସେ ପିଅନ ଏକା ଜାଣୁଛି ନା। କ'ଣଟା ମୁଁ ଖାଇବି, ଔଷଧ କେତେବେଳେ ଖାଇବି, ପାଣି କେତେବେଳେ ପିଇବି, ମୋ ବ୍ୟାଗରେ କିଅଣ କିଅଣ ପଶିଲା, କେତେବେଳେ କେଉଁ ଜାଗା ଯାଉଛି, ତାର ହିସାବ ସେ ଦେଉଛିନି। 10,000 ଟଙ୍କାଟା କ'ଣ ବେଶୀ ହେଇଗଲା କିରେ? ତାପରେ ଦେଖେ ଆଉ ଗୋଟେ ପିଅନ ଅଛି, ସେ 5,000। 5,000 ବୋଇଲେ ଗେଟ୍ ବନ୍ଦ କରୁଛି, ଗାଡ଼ି ସଫାସଫି କରୁଛି, ଗାଡ଼ି ଆସିଲା କି ନାହିଁ ଡ୍ରାଇଭରକୁ ଠିକ୍ ଟାଇମ୍ରେ ଯୋଗାଯୋଗ କରୁଛି, ଘରେ କ'ଣ ଦିଆହବ ପନିପରିବା ଭଲ ମନ୍ଦ ସଜନା ଛୁଇଁ କତରୁ ମାଛ ପର୍ଯ୍ୟନ୍ତ ସବୁ କଥା ସିଏ ବୁଝୁଛି। ସିଏ 5,000 ଟଙ୍କା ନେଉଛି। ଆଚ୍ଛା, ପିଏସ୍ଓ ଗୋଟେ ସରକାର ମୋତେ ଆଣିକିରି ପିଏସ୍ଓଟେ ଧରେଇଛି, ସିଏ ତାର ସରକାରୀ ଅଫିସରୁ ଦରମା ନେଉଛି, କିନ୍ତୁ ଯେହେତୁ ପୋଲିସଟା ମୋ ସାଙ୍ଗେ ନ ରହିଲେ ମୋର ଡିମାଣ୍ଡ ରହୁଛି କିରେ, ସେଥିପାଇଁ ତାକୁ ମୁଁ ଗୋଟେ ହାତରୁ ନିଜ ପକେଟରୁ ଟଙ୍କା 10,000 ଦେଉଛି, ବୁଝିଲୁ ନା ନାଇଁ?
ଫାଣ୍ଡିକି ଆଣି ପାଖରେ ରଖିଛନ୍ତି, ଭଲ ଲୋକ। ଆଉ
ଆରେ ଏମଏଲଏର ଗୋଟେ ଗାର୍ଜିୟସ୍ ଲାଗିବ ନା।
ଫାଣ୍ଡି ଥାନା ପାଖରେ ରହୁଛି
ଥାନା ପାଖରେ ମୋ ସାଙ୍ଗେ ସାଙ୍ଗେ ସେ ବୁଲୁଛି ବନ୍ଧୁକ ଧରି।
ପୋଲିସ।
ଆଉ କେତେବେଳେ କ'ଣ ଆଟାକ୍ ହେଇଯିବ, କ'ଣ ହବ, କିଛି କହିବ କି?
ଆମେ ତ ଗୋଟେ ହାବିଲଦାର ରଖିଲେ ହବ।
ଆଉ ତୁ କିଏ ହବେ ହାବିଲଦାର ରଖିବୁ? ତୋର ଗୋଟେ କ'ଣ ସରକାରୀ ପୋଷ୍ଟ ଅଛି? ଯେତେବେଳେ ମୁଁ ଏମଏଲଏ ହେଇନଥିଲି ମୋ ପାଖରେ କ'ଣ କିଏ ପୋଲିସ ବାଲା ଥିଲେ କି? ସରକାରୀ ପ୍ରୋଟୋକଲ ଅନୁସାରେ ଗୋଟେ ପିଏସ୍ଓ ରହିବା ଦରକାର, ତାକୁ ମୁଁ ଟଙ୍କା 10,000 ଦେଉଛି। ଏମିତି ସବୁ ମିଶେଇଲେ ମୋର ଏଇଠି ହେଇଯାଉଛି 85,000 ଟଙ୍କା। 90,000ରୁ 85 ଗୋଲ। ବାକି ରହିଲା 0.2ରେ ଆସୁଛି ଆମର ଯେଉଁ କନଭେନସନ୍ ଆଲାଉନ୍ସ, ସିଏ ଦେଉଛନ୍ତି ମୋତେ 75,000 ଟଙ୍କା। ଚିନ୍ତା କରେ, 75,000 ଟଙ୍କାରେ ବାର୍ଥଡେ କେତେଟା ପଡ଼ୁଛି ଅରିଆରେ। ତୁ ବର୍ତ୍ତମାନ ଯେତିକି ଚିଠି ଆଣିଛୁ, ତୋତେ ମୁଁ ନିହାତି ଟଙ୍କା 50,000 ଦେବି।
ମୁଁ 50,000, 3 ଲକ୍ଷ ଟଙ୍କା ନେବି, 6 ଲକ୍ଷ ହିସାବ କରିକି ଆଇଛୁ। ଆପଣ କ'ଣ ଭାବୁଛନ୍ତି?
କ'ଣ ଗଣ୍ଡଗୋଳ କରିବୁ କିରେ ଏଇଠି?
ଗଣ୍ଡଗୋଳ କ'ଣ? ଏରିଆରୁ ବୁଟ୍ଟା ପାଇଗଲେ, ଯେମିତି ବୁଟ୍ଟା ଚରିଗଲା, ଆପଣ ଆମକୁ କହୁଛନ୍ତି ଗଣ୍ଡଗୋଳ କରିବୁ।
କେଉଁଦିନ ମୋତେ ବୁଟ୍ ଦେଇଥିଲୁ ପିନ୍ଧିବାକୁ ରେ?
ନକୁଳା ସଇଁତଳାର କରିନି କି? ସଇଁତଳାର ନକୁଳା ଏରିଆରେ ଆପଣଙ୍କୁ ଯିଏ ଷ୍ଟାଣ୍ଡିଂ କରେଇଛି।
ଏ ତୁ ଚଷମା ପିନ୍ଧେ, ଭୟଙ୍କର ଲାଗୁଛି ପୁରା, ଯେମିତି ଚିଲର ଆଖି କିଏ ଝାମ୍ପି ନେଇଯାଇଛି।
ଆଚ୍ଛା, ବର୍ତ୍ତମାନ ଜନ୍ମଦିନ, ବାର୍ଥଡେ, ସୁଧିଘର ଇଏ ସବୁ ମିଶିକିରି ଅତି କମରେ 3000 5000 ହେଇକିରି ମାସକୁ ଟଙ୍କା 40,000 ଯାଉଛି, ହେଲା। ତା ବାଦେ କେଉଁଠି ଗୋଟେ ଖେଳ, କେଉଁ ତମର ଯେମିତି ଖେଳ ସବୁ ପଞ୍ଚାୟତରେ, ସବୁ ଗାଁରେ, ସବୁ କ୍ଲବରେ ଖେଳ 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 ଖେଳ, କ୍ରିକେଟ ଖେଳ, ଭଲି ଖେଳ, କେତେ ଖେଳ। କାହାକୁ ବଲ୍ ଦିଏ, କାହାକୁ ବ୍ୟାଟ୍ ଦିଏ, କାହାକୁ ନେଟ୍ ଦିଏ। ଏଇ ଭଲିବଲ ଏବେ ଆସିଥିଲେ ଆମର ଜାଙ୍ଗରପଡ଼ା, ସେଠି ତାଙ୍କର ଭଲିବଲ 2ଟା ଦଳକୁ 2 2ଟା ଭଲିବଲ, ଗୋଟେ ନେଟ୍ ପୋଲ।
ହ୍ୟାଲୋ, ହଁ ସାଧୁଆ କହୁଛ? ଡେଟ୍ କେବେ?
ଏଇ
ଟିକେ ମୁଁ ସାର୍ଙ୍କୁ ପଚାରିକି।
କେଉଁଟାରେ, କେଉଁ ଡେଟ୍ରେ?
12 ତାରିଖ।
12 ତାରିଖ ପରା ଇଏ ମାନେ ଗୋଟେ ଆଣିକିରି ଆସିଲେଣି ପ୍ରୋଗ୍ରାମ 12 ତାରିଖ।
ଆମର ତ 3 ତାରିଖ ନା।
ଓ 3 ତାରିଖ, ହଉ ଠିକ୍ ଅଛି, ସେଟା ପରେ ଦେଖିବା।
ହଉ ହଉ, ମୁଁ ସାର୍ଙ୍କ ସହିତ କଥା ହେଇକି ହଉ ରଖୁଛି।
ହେଲା, ବୁଝିକିରି ମୁଁ କହୁଛି। ଆଚ୍ଛା, ଇଏ ଏଇଠି ଦେଖେ ମିଳୁଛି ଟୋଟାଲ ଟଙ୍କା 75,000। ମୋର ଏଠି ଖର୍ଚ୍ଚ ହେଇଯାଉଛି 75,000ରୁ ଟୋଟାଲ ଖର୍ଚ୍ଚ ହେଇଗଲାଣି 50-60 ହଜାର।
ସାର୍, ମୁଁ ଏଠି ବିଧାୟକଙ୍କ ପାଖକୁ ଆଇଛି ନା ତହସିଲ ଅଫିସ ଆଇଛି?
ଲାଇବ୍ରେରୀ
ଆପଣ ମୋତେ ହିସାବ କିତାବ କ'ଣ କହୁଛନ୍ତି? ଆପଣ ମୋର କାମଟା କରିଦିଅନ୍ତୁ ଆଜ୍ଞା, ମୁଁ ପଳେଇବି ଆଜ୍ଞା।
କ'ଣ ରେ କାମ? ଆରେ ଖାଲି ତ କହୁଛ ଦରମା ବଢ଼ିଗଲା, ବିଧାୟକ ଦରମା ବଢ଼ିଗଲା, ମିଠା ବାଣ୍ଟ, ବିଧାୟକ ଦରମା ବଢ଼ିଗଲା, 3 ଗୁଣ ବଢ଼ିଗଲା। ଆରେ
ଆପଣଙ୍କର ଫୋନ୍ ବିଲ୍ କେତେ? ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କେତେ?
ସବୁ ଖର୍ଚ୍ଚଟା ଜାଣିବୁ ନା, ଖର୍ଚ୍ଚ ଜାଣିବୁ ନା। ଆଉ ଯଆଡ଼େ ବାଉଁଶ ସିଆଡ଼େ ପୋଲ।
ସାର୍ ଶୁଣନ୍ତୁ ଆଜ୍ଞା, ଲୋକମାନେ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଇସା ନାହିଁ। ଆପଣଙ୍କର ବିଲ୍ ଚାର୍ଜ କେତେ ଆଇଛି ଦେଖିବା। ଇଲେକ୍ଟ୍ରିକ୍ ବିଲ୍ କେତେ ଦେଇଛି ଗଭର୍ଣ୍ଣମେଣ୍ଟ?
ଇଲେକ୍ଟ୍ରିକ୍ ବିଲ୍ ଦେଖେ, ଇଲେକ୍ଟ୍ରିକ୍ ବିଲ୍, ମୋର ଗାଡ଼ି ତେଲ, ଆକୁ ସବୁ ମିଶେଇଲେ ଏଇଠି ଇଏ ହେଇଯାଉଛି 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବିଲ୍।
ଆରେ ଇଲେକ୍ଟ୍ରିକ୍ ବିଲ୍, ଆରେ 2ଟା ଅଫିସ ନା,
କେଉଁଟା ଜାଳୁଛନ୍ତି କି? ଆଉ ଲୋକ ଡିବିରି ବତି ଜାଳି ରହୁଛନ୍ତି।
ଖାଲି ଇଲେକ୍ଟ୍ରିକ୍ ବିଲ୍ ନୁହଁ 1.5 ଲକ୍ଷ ଟଙ୍କା। ଆରେ ମୋର ଗାଡ଼ିର ଡ୍ରାଇଭରର ଦରମା ଅଛି।
ଗୋଡ଼ ତଳେ ଏସି, ମୁଣ୍ଡ ପାଖରେ ଏସି, ଝରକା ପାଖରେ ଏସି।
ଆଚ୍ଛା, ଏରିଆରେ,
କାହିଁକି, କଣ ପାଇଁ ଆପଣ ଏତେ ଖର୍ଚ୍ଚ କରୁଛନ୍ତି?
ଆରେ ଏରିଆରେ,
ଆପଣ କଲା ବେଳକୁ ଲୀଳା, ଆମେ କଲେ କିଳା।
ଆରେ ତୁମେ ଏବେ ଆସିଛ, ଏସିଟା ଲାଗିଛି ବୋଲି ଥଣ୍ଡାରେ ଯାଇ ଛିଡ଼ା ହେଉଛ। ଜାଳ ହେଇଥିଲା ଆସିଲା ବେଳକୁ, ବର୍ତ୍ତମାନ ଜାଳ ଅଛି କି? ଦେହ ଶୁଖିଗଲା ନା ନାହିଁ? ତାପରେ ଅଫିସର ମେଣ୍ଟେନାନ୍ସ, ଏଇଠି ପୋଛାପୋଛି କରୁଛି କାମ ବାଲି, ସିଏ ନେଇଯାଉଛି ଟଙ୍କା 10,000। ସେପଟରେ ବି ସିଏ ଗୋଟେ ଲୋକ ରହୁଛି, ସିଏ ପଇସା ନେଉଛି। 2 2ଟା ଅଫିସ, ଏରିଆ କଥା ବୁଝିବୁ ସେପଟରେ ଭୁବନେଶ୍ୱର।
ଆଚ୍ଛା ସାର୍, ଫୋନ୍ ବିଲ୍ଟା କେତେ?
ଫୋନ୍ ବିଲ୍ଟା ମୋର ଆସିଯାଉଛି 25,000।
25,000 ଫୋନ୍ ବିଲ୍ ହେଇଗଲା।
ହଁ,
ଏ ଭଗବାନ, ଏ ପ୍ରଭୁ, କଣ ଶୁଣୁଛେ କାନ।
ଆରେ କାର,
ସାରେ, ଟଙ୍କା 350ରେ ଫ୍ରି ନେଟ୍ ପ୍ୟାକ୍, ତା ଭିତରେ ଅଛି ଆଉଟ୍ ଗୋଇଂ ଫ୍ରି।
ଆରେ ମୋର,
ଆପଣ 25,000 ଟଙ୍କା ମାସକୁ, ଆମେ 350ରେ ଗପିବାର ଏକା।
ଆରେ ଖାଲି ଗପୁନି ନା ମୁଁ କୋଉଠି ଗୋଟେ ଯିବି, ଫେସବୁକ୍ରେ ଗୋଟେ ଡିଜାଇନ୍ ହେବ, ଏ MLA ଅମୁକ ଜାଗାକୁ ଆସୁଛନ୍ତି, ମୋର ଫଟୋ ରହିବ, ସେ ଏରିଆର ଫଟୋ ରହିବ, ଡିଜାଇନ୍ କରିକି ସେ ଡିଜାଇନର ତ ଅଧେ ପଇସା ନେଇଯାଉଛି।
ହଁ,
ତାପରେ ନ୍ୟୁଜ୍ ବାଲା, ମିଡ଼ିଆ ବାଲା, ତାଙ୍କୁ କିଛି କିଛି ନଦେଲେ ମୋ ବିଷୟରେ କାଢ଼ିବେ କିରେ? ପେପର ବାଲା ତ ଜଗିକି ରହିଛନ୍ତି ଚିଲ ଭଳିଆ, ତାଙ୍କୁ ପଇସା ଦେବାର। ବର୍ତ୍ତମାନ ତମେ ଆସିବା ପୂର୍ବରୁ ସେମାନେ ଆସିବେ, କହିବେ ଯେଉଁଟା ତମେ ହଜାର ହଜାର ଦେଉଥିଲ ତାକୁ ବର୍ତ୍ତମାନ 5,000 କର। ଖାଲି ଦରମା ସିନା ବଢ଼ିଲା, ଆମକୁ ବେଶୀ ବିଜାର, ବେଶୀ ଟେନସନ୍।
ବେଲେ ସଇନ୍ତଳାର ନକୁଳା କୟାର କି ଆପଣ କି ଜାଗା ଆମ ଡେଟ୍ଟା ଫିକ୍ସ କରି 3 ଦିନ ଗୋଲ୍ଡେନ୍ ଜୁବଲି ଆଉ ଯେଉଁ ଫୁଟବଲ ଖେଳ ହେବ, ଆଉ ବେଲେ ଯେଉଁ ବୃଷଭର ମୂର୍ତ୍ତି ଉନ୍ମୋଚନ, ତା ପାଇଁ ଟଙ୍କା 3 ଲକ୍ଷ ଟଙ୍କା କାଢ଼ି ଦିଅନ୍ତୁ।
3 ଲକ୍ଷ।
ଅନୁରୋଧ କରିବାର ଏକା ମାଙ୍ଗା ସାର୍ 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 ସାର୍।
ଶୁଣ, ତମର 3ଟା ପ୍ରୋଗ୍ରାମ
ସାର୍, ମେଗାଜିନରେ ଯେଉଁ ବାହାରିଛି ଆପଣଙ୍କର ଫଟୋ, ତା ପାଇଁ କେତେ ଟଙ୍କା ଖର୍ଚ୍ଚ, ପୁସ୍ତକ ପାଇଁ କେତେ ଖର୍ଚ୍ଚ?
ମ୍ୟାଗାଜିନ୍ଟା ମୋତେ ନ ପଚାରିକିରି ଯେଉଁ ବାହାରିଛ, ମୋର ବାର୍ତ୍ତା ଆଦେହରେ କ'ଣ ଲେଖିଛ ଆଉ ମ୍ୟାଗାଜିନ୍ କେମିତି ହେଇଛି ତାକୁ ମୁଁ ଡିଟେଲ।
ପଢ଼ନ୍ତୁ, ପଢ଼ନ୍ତୁ, ଆପଣଙ୍କ ବାର୍ତ୍ତା ପଢ଼ନ୍ତୁ। ଏଇ ସେଇଠି ଫାଷ୍ଟ, ହଁ, ଆପଣଙ୍କ ଫଟୋ ଅଛି।
ହଁ, ବିଧାୟକଙ୍କ ବାର୍ତ୍ତା ମ୍ୟାଗାଜିନ୍ ହନ୍ତସନ୍ତରେ ଲେଖା ଜାଣି ବହୁତ ଖୁସି ହେଲି। ଏମିତି ଏକ ମାଗାଜିନ୍ ବାହାରିଥିବାରୁ ମୁଁ ଖୁସି ଅଛି। ମାଗାଜିନ୍ର ସମସ୍ତ ଖର୍ଚ୍ଚ ମୁଁ ନିଜେ ବହନ କରୁଛି। ମୁଁ ଖର୍ଚ୍ଚ ବହନ କରୁଛି,
ସେଟା ଲେଖିବାର ଏକା ଆପଣ କରିବେନି କି?
ଏଇଟା ମୁଁ ବହନ କରୁଛି କିରେ?
ଆଗ ଲେଖିଦେବେ।
ଲେଖିକିରି ଗୋଟେ ବହି ଛାପିକିରି ଆଣି ମୋତେ ପଇସା ମାଗୁଛ, ଏଗୁଡ଼ା କ'ଣ ତମର
ଆଉ କ'ଣ ଘର ପୋଡ଼ିଗଲା ପରେ ପାଣି ପକେଇବୁ କିଏ? ଆଗରୁ ପାଣି ପ୍ରିପେୟାର କରିବୁ ନା ଆଉ କଥା କହୁଛନ୍ତି।
ମାଗାଜିନ୍? ମୁଁ ଗୋଟେ ଲେଖା ଦେବି, ହଁ ଟଙ୍କା 5,000 3,000 ମାଗିବ, ସେଇଟା ଠିକ୍। ଆଉ ତୁମେ ଯେଉଁ କହୁଛ ଯେ ମାଗାଜିନ୍ଟା ମୁଁ ତିଆରି କରିଛି, ମନକୁ ମନ ମୋ ହିସାବରେ ଚାଲିବ ନା ତମେ ମୋ ପାଇଁ ମାମଲତି କରିବ? ଶୁଣ ନକୁଳ ବାବୁ, ମୋ କହିବା କଥା, ତୁମେ ଯେଉଁ 3ଟା ପ୍ରୋଗ୍ରାମ ଦେଇଛ, ଗୋଟିଏ ପ୍ରୋଗ୍ରାମ ମୁଁ ଯିବି। ଟୋଟାଲ ଯେଉଁ ଦେଇଛ 3 ଲକ୍ଷ ଟଙ୍କା, ଟଙ୍କା 15,000 ମୁଁ ଦେଉଛି, ହେଲା।
ସାର୍, ଗୋଟେ କଥା କହିବାର ଏକା ଖରା ହେଇନି, ଟିକେ ବାହାରକୁ ଗଲୁ।
କ'ଣ
ସାର୍, ଚେକ୍ଟା ଦେବି ନା ଫୋନ୍ପେ କରିଦେବି?
ଏ ରହ,
ସାର୍, ଗୋଟେ କଥାଟା କହିବାର ଏକା, ଖରା ହେଇନି,
କ'ଣ କହୁନୁ?
ସତ କହିବେ ନା?
ଏ କହୁନୁ, କେତେ ପ୍ରକାର ଯାତ୍ରା କରୁଛୁ ରେ?
ସାର୍, ମୁଁ ଭାବୁଥିଲି ଆପଣ ଯେତିକି ଦରମା ପାଇଲେ, ଯେତେ ଷ୍ଟେଟ୍ରେ ଦରମା ଅଛି, ମାନେ ବିଧାୟକଙ୍କର ଆମ ଓଡ଼ିଶା ଷ୍ଟେଟ୍ର ବିଧାୟକଙ୍କର ଅଧିକା ଦରମା ହବାର ଏକା। ହେଁ, ଦରମା ବଢିଲା। ଆପଣ ପିସି ଖାଇବାଟା ଛାଡ଼ିବେ ନା ତାକୁ ଜାବୁଡ଼ିକି ଧରିବେ?
ହଁ।
ସଇଁତଳାର ନକୁଳା।